ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆମେ ଯେଉଁ 100ଟି କନସେପ୍ଟକୁ ନେଇ ଯେଉଁ ମୁଁ ଇ ବୁକ୍ ବନେଇଥିଲି, ବହୁତ ସାରା ପିଲାମାନେ ସେ ଇ ବୁକ୍କୁ ଡାଉନଲୋଡ଼ କରିସାରିଲେଣି। ଯଦି ତୁମେମାନେ ସେ ଇ ବୁକ୍କୁ ଡାଉନଲୋଡ଼ କରିନା, ତାହେଲେ ମୁଁ ଡେସ୍କ୍ରିପସନ୍ ସେକ୍ସନରେ ତାର ଲିଙ୍କ୍ ଦେଇଦେବି, ତୁମେମାନେ ସେଠୁ ଯାଇକି ଡାଉନଲୋଡ଼ କରିପାରିବ। ଓନ୍ଲି ତାର ପ୍ରାଇସ୍ 12 ରୁପିଜ୍ ଅଛି। ତ ଆଜି ଏଇ ଭିଡ଼ିଓରେ କ'ଣ ନା ସେ ଇ ବୁକ୍ରୁ ମୁଁ କ'ଣ ପଢ଼େଇବି ନା ଯେଉଁ ଆମର କଞ୍ଜଙ୍କସନ୍ ଅଛି ତାର କନସେପ୍ଟକୁ ଆମେ ଡିଟେଲ୍ ବୁଝିବା ପାଇଁ ଚେଷ୍ଟା କରିବା, କ୍ୱେଶ୍ଚନ୍ ମାଧ୍ୟମରେ କ୍ୱେଶ୍ଚନ୍ର ଏରର୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରିବା ଏବଂ କେଉଁ କେଉଁ ଜାଗାରେ ଏରର୍ ଅଛି ତାର ଡିଟେଲ୍ ଏକ୍ସପ୍ଲାନେସନ୍ ସହକାରେ ମଧ୍ୟ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ତ ସେ ଇ ବୁକ୍ରୁ ଆଜି ଆମେ କଞ୍ଜକ୍ସନ୍ ବାବଦରେ ଜାଣିବା। ତ କଞ୍ଜକ୍ସନ୍ ବାବଦରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ଆଗରୁ ତ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଏକ୍ଜାକ୍ଟଲି କଞ୍ଜକ୍ସନ୍ କ'ଣ। ତ କଞ୍ଜକ୍ସନ୍ ବାବଦରେ ଫୁଲ୍ ଭିଡ଼ିଓ ମଧ୍ୟ ମୁଁ ବନେଇଛି, ତୁମେମାନେ ତାର ଲିଙ୍କ୍ ମଧ୍ୟ ଦେଇଦେବି, ତୁମେମାନେ ଯାଇକି ଫାଷ୍ଟ ସେ ଭିଡ଼ିଓ ଦେଖିବ, ଡିଟେଲ୍ ମୁଁ ପଢ଼େଇଛି, ତୁମକୁ ବହୁତ ମଜା ଆସିବ। ତ କଞ୍ଜକ୍ସନ୍ କ'ଣ ଏକ୍ଜାକ୍ଟଲି ଦେଖ ମୁଁ ଲେଖିଛି କ'ଣ ନା conjunction is a joining word. ସେ କ'ଣ କରେ ନା ଜଏନିଂର କାମ କରେ। ତୁମକୁ ସାର୍ ଜଏନିଂ କ'ଣ? ଯେମିତି ମୁଁ ତୁମକୁ ଗୋଟେ କହିଥିଲି preposition is a relating word, ସେ ରିଲେସନ୍ ବିଲ୍ଡ କରେ, କିନ୍ତୁ ଇଏ କ'ଣ କରେ ଦୁଇଟା ଜିନିଷକୁ ସେ କ'ଣ କରିବ ନା ଜଏନ୍ କରିବ, ବୁଝିପାରୁଛ? ତ ସେଥିପାଇଁ କ'ଣ କୁହାଯାଏ ନା conjunction is a joining word. ତୁମକୁ ସାର୍ କାହାକୁ କାହାକୁ ଜଏନ୍ କରିବ ସିଏ ନା କାହାକୁ କାହାକୁ ନା ଆମର ଗୋଟେ ସେଣ୍ଟେନ୍ସର ୱାର୍ଡ଼ ଆଉ ୱାର୍ଡ଼କୁ ସିଏ କ'ଣ କରିବ ଜଏନ୍ କରିବ, କେତେବେଳେ ସେ ଫ୍ରେଜ୍ ଫ୍ରେଜ୍କୁ ମଧ୍ୟ ଜଏନ୍ କରିବ, କ୍ଲୋଜ୍ କ୍ଲୋଜ୍କୁ ଜଏନ୍ କରିବ, କିମ୍ବା ସେଣ୍ଟେନ୍ସ ସେଣ୍ଟେନ୍ସକୁ ମଧ୍ୟ ସିଏ କ'ଣ କରେ ନା ଜଏନିଂ କରେ। ତ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ କେମିତି ସେ ଜଏନ୍ କରୁଛି ଆମେ ଜାଣିବା। ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ Ram is honest, Ram is sincere. ତ ବର୍ତ୍ତମାନ ମୁଁ ଦୁଇଟା ଦେଖ ଦେଇଛି, ବର୍ତ୍ତମାନ ଏଠି ଦେଖ ଗୋଟେ ୱାର୍ଡ଼ ଦେଇଛି ଅନେଷ୍ଟ ଦେଇଛି, ଏଠି ଗୋଟେ ୱାର୍ଡ଼ ଆମର କ'ଣ ନା ସିନସିୟର ଅଛି। ତ ୟାଙ୍କ ଭିତରେ କମନ୍ କ'ଣ ନା ରାମ ଇଜ୍, ଏଠି ବି ରାମ ଇଜ୍ ଅଛି। ତ ବର୍ତ୍ତମାନ ଆମେ ଯୋଡ଼ିବା ଏଇ ଅନେଷ୍ଟ ସହିତ ସିନସିୟରକୁ ବର୍ତ୍ତମାନ ଆମେ ଯୋଡ଼ିବା। ତ ସେଥିପାଇଁ ମୁଁ କ'ଣ କଲି ରାମ is honest, ଏଇଟା ଗୋଟେ ୱାର୍ଡ଼, ଏଣ୍ଡ ସିନସିୟର। ତ ଏଇ ଯେଉଁ ୱାର୍ଡ଼ ଏଣ୍ଡ ଆମେ ୟୁଜ୍ କରୁଛେ ଏଇଟା କ'ଣ ହିସାବରେ କାମ କରୁଛି ନା କଞ୍ଜକ୍ସନ୍ ହିସାବରେ କାମ କରୁଛି, ବୁଝିପାରୁଛ? ତ ସେଇ ୱାର୍ଡ଼ଟା କ'ଣ କହିବା ଆମେ କଞ୍ଜକ୍ସନ୍ କହୁଛେ। ତାହେଲେ ଏଠି ଦୁଇଟା ୱାର୍ଡ଼କୁ ଯୋଡ଼ିଛି। ଆଚ୍ଛା କଞ୍ଜକ୍ସନ୍ ଯୋଡ଼ିବାର କାମ କରେ, ୱାର୍ଡ଼ ୱାର୍ଡ଼କୁ ବି ଯୋଡ଼ିପାରେ, କ୍ଲୋଜ୍ କ୍ଲୋଜ୍କୁ ବି ଯୋଡ଼ିପାରେ, ଆଉ କ'ଣ ଆମର ଫ୍ରେଜ୍ ଫ୍ରେଜ୍କୁ ବି ଯୋଡ଼ିପାରେ। ବର୍ତ୍ତମାନ ଦେଖିବା କେମିତି କ୍ଲୋଜ୍କୁ ଯୋଡ଼ିଛି। ଦେଖ Ram is clever, his brother is fool. ତାହେଲେ ଏଠି ବର୍ତ୍ତମାନ ଦେଖ ରାମ is clever ଗୋଟେ ଆମର କ'ଣ ନା ସେଣ୍ଟେନ୍ସ। ସେଣ୍ଟେନ୍ସ ତୁମେ ଜାଣିଛ କ୍ଲୋଜ୍ କ୍ଲୋଜ୍ ଆମର ସେଣ୍ଟେନ୍ସ ଭିତରେ ଡିଫରେନ୍ସ କ'ଣ ନା କ୍ଲୋଜ୍ ଆଉ ସେଣ୍ଟେନ୍ସ ଏକା ଜିନିଷ। ଗୋଟେ ସିମ୍ପଲ୍ ଆମର ଯେଉଁ କ୍ଲୋଜ୍କୁ ଆମେ କ'ଣ କରିବା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲୋଜ୍କୁ ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ମଧ୍ୟ କହିପାରିବା। ତ ସେଥିପାଇଁ ମୁଁ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ନେଇ ଦେଖ ରାମ is clever ଆଉ ଏଠି କ'ଣ ଅଛି ନା his brother is ଫୁଲ୍, ତାକୁ ଆମେ ଯୋଡ଼ିବା Ram is clever but his brother is fool. ତ ଦୁଇଟା ବର୍ତ୍ତମାନ ଦେଖ ସେଣ୍ଟେନ୍ସ ଥିଲା, ଦୁଇଟା ସେଣ୍ଟେନ୍ସକୁ ମୁଁ କ'ଣ କରୁଛି ନା ଯୋଡ଼ିଛି କାହା ଦ୍ୱାରା ନା ବଟ୍ ଦ୍ୱାରା ଯୋଡ଼ିଛି, ବୁଝିହେଲା? ତେଣୁ ଏଠି କ'ଣ ନା ସେଣ୍ଟେନ୍ସ ସେଣ୍ଟେନ୍ସର ଯୋଡ଼ିବା କାମ ମଧ୍ୟ କରୁଛି। ତାହେଲେ ଏଇ ଯେଉଁ ବାଟ୍, ଓର୍ ଆଉ କ'ଣ ଅଛି ଏଣ୍ଡ, ଏଇମାନେ ସବୁ କ'ଣ ନା ଆମ କଞ୍ଜକ୍ସନ୍, ଯେଉଁମାନେ କି word word, phrase phrase, clause clause କିମ୍ବା ସେଣ୍ଟେନ୍ସ ସେଣ୍ଟେନ୍ସ ଏମାନଙ୍କୁ ଯୋଡ଼ିବାର କାମ ସିଏ କରୁଛି। ଆଶା କରୁଛି ତୁମେମାନେ ଡିଟେଲ୍ ବୁଝିପାରିଥିବ। ତ ବର୍ତ୍ତମାନ ଆମେ ଦେଖିବା ଆମେ ଯେଉଁ ଇ ବୁକ୍ର ଯେଉଁ କ୍ୱେଶ୍ଚନ୍ ହେଇଛି ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ ନା as soon as he got the letter at once he started reading. ତ ଯେତେବେଳେ ସିଏ କ'ଣ ପାଇଲା ନା ଲେଟର୍ ପାଇଲା, ସେତେବେଳେ ସିଏ କ'ଣ କଲା ନା ପଢ଼ିବା ଷ୍ଟାର୍ଟ କଲା। ତ ଏଇ ଯେଉଁ କ୍ୱେଶ୍ଚନ୍ କ'ଣ ଏରର୍ ଅଛି ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ ତୁମକୁ କହିବି କ'ଣ ଏରର୍ ଅଛି ଏବଂ ତାର ବହୁତ ବଢ଼ିଆ କନସେପ୍ଟ ଅଛି ମଧ୍ୟ, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଚେଷ୍ଟା କଲ। ଦେଖ ଯେତେବେଳେ ଆମର ଦେଖିବ ଏଜ୍ ସୁନ୍ ଏଜ୍ ଦ୍ୱାରା ଯୋଡ଼ା ହେଇଥିବ ଗୋଟେ ଆମର କ'ଣ ନା ଦୁଇଟା ସେଣ୍ଟେନ୍ସକୁ ଆମର ଏଇ ଯେଉଁ କଞ୍ଜକ୍ସନ୍ ଏଜ୍ ସୁନ୍ ଏଜ୍ ଦ୍ୱାରା ଯୋଡ଼ା ହେଇଥିବ, ତ ସେତେବେଳେ କ'ଣ ନା ଦୁଇଟା ଯାକ ସାଇମଲ୍ଟେନିୟସ୍ ଆକ୍ସନ୍ ହେଉଥିବ। ତୁମକୁ ସାର୍ ସାଇମଲ୍ଟେନିୟସ୍ କ'ଣ ନା ଏଇଟା ଘଟିବା କ୍ଷଣି ଏଇଟା ବି ଷ୍ଟାର୍ଟ ହେଇଥିବ, ବୁଝିପାରୁଛ ନା? ସାଇମଲ୍ଟେନିୟସଲି ୟା ପରେ ଏଇଟା ନୁହେଁ, ଏଇଟା ବି ହେଉଥିବ ତା ସହିତ ଏଇଟା ବି ମଧ୍ୟ ଚାଲିଥିବ। ତ ସାଇମଲ୍ଟେନିୟସ୍ ଆକ୍ସନ୍ ପାଇଁ ଆମେ କ'ଣ ୟୁଜ୍ କରୁ ନା ଏଇ ଏଜ୍ ସୁନ୍ ଏଜ୍କୁ ୟୁଜ୍ କରୁ। ତ ଏଥିରେ ମିଷ୍ଟେକ୍ କ'ଣ ଅଛି ଦେଖ, ତ as soon as he got the letter, ଯେତେବେଳେ ସିଏ ତାର ଲେଟର୍ ପାଇଲା, ଏଠି ଦେଖ ଅଛି ଏଟ୍ ଆଉ ୱାନ୍ସ, ସେଇ ଏଟ୍ ୱାନ୍ସ ଆଉ ରହିବ ନାହିଁ, କ'ଣ ହେବ ନା ଏଇଟା ଯେଉଁ ଆମର ଦେଖ ଟେନ୍ସକୁ ବି ଆମେ ଫଲୋ କରିବା। ଦେଖ ଯେତେବେଳେ ଆମର କ'ଣ ଥିବ ନା ଏଜ୍ ସୁନ୍ ଏଜ୍ ଏଇଟା ଥିବ, ଯେତେବେଳେ ଏଇପଟର ଯେଉଁ ଟେନ୍ସ ଆମର ଥିବ ତାପରେ ଯେଉଁ ଆମର ନେକ୍ସଟ କ୍ଲୋଜ୍ ଯେଉଁ ଷ୍ଟାର୍ଟ ହେବ ସେଇଟା ମଧ୍ୟ ସେଇ ଟେନ୍ସକୁ ଆମର ଫଲୋ କରିବ। ତ ଏଇଟା କ'ଣ ଅଛି ନା ଆମର ପାଷ୍ଟ ସିମ୍ପଲ୍ ଅଛି, ବୁଝିପାରୁଛ? ପାଷ୍ଟ ସିମ୍ପଲ୍ ଟେନ୍ସ ଅଛି। ତ ଏଇଟା ମଧ୍ୟ ଆମେ କ'ଣ ନା ପାଷ୍ଟ ସିମ୍ପଲ୍ରେ ରଖିବା, କିନ୍ତୁ ଏଇ ଯେଉଁ ୱାର୍ଡ଼ ଏଟ୍ ଆଉ ୱାନ୍ସ ଏଗୁଡ଼ା ଉଠେଇଯିବ, ଡାଇରେକ୍ଟ କମା ପରେ ଷ୍ଟାର୍ଟ ହେବ ଆମର ସବଜେକ୍ଟ। ଏଜ୍ ସୁନ୍ ଏଜ୍ ପରେ କ'ଣ ସବଜେକ୍ଟ ପରେ ଷ୍ଟାର୍ଟ ହେଇଛି ଭର୍ବ ଆମର V2, ଦେନ୍ ଆମର ଯେମିତି ସେଣ୍ଟେନ୍ସ ଚାଲିଛି ଏଇଟା ବି କମା ପରେ ବି ଆମେ ସେମିତି ଆମର ସବଜେକ୍ଟ ତାପରେ ଆମେ ସେମିତି ଷ୍ଟାର୍ଟ କରିବା, ବୁଝିପାରୁଛ? ତାହେଲେ ଏଇଟା ହେବ କ'ଣ ନା as soon as he got the letter he started reading, ବୁଝିପାରୁଛ? ଏଇଟା ହିଁ ହେବ ତାର ଆନ୍ସର୍। ଦେଖ ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ସହକାରେ ଦେଇଛି। ଦେଖ as soon as he got the letter he started reading. ତ conjunction as soon as is used simultaneous action. ମୁଁ ଅଲରେଡ଼ି ତୁମକୁ କହିସାରିଲିଣି ସାଇମଲ୍ଟେନିୟସ୍ ଆକ୍ସନ୍ ପାଇଁ ଆମେ as soon as use କରୁ। Two things can take place at the same time, ଦୁଇଟା ଆକ୍ସନ୍ ଯେତେବେଳେ ସେମ୍ ଟାଇମ୍ରେ ହେଉଥିବ ସେତେବେଳେ ଆମେ ୟୁଜ୍ କରେ as soon as କୁ। ଆଚ୍ଛା ମୁଁ ତା ରୁଲ୍ ମଧ୍ୟ କହିଦେଇଛି। ଦେଖ present, past, future, as soon as ପରେ ଆମର ସବଜେକ୍ଟ ରହିବ, ସବଜେକ୍ଟ ପରେ ଯେଉଁ ଆମର ଟେନ୍ସ ଫଲୋ କରିବ, ପୁଣି ଯେଉଁ ନେକ୍ସଟ ଯେଉଁ ଆମର କମା ପରେ ଯେଉଁ ଷ୍ଟାର୍ଟ ହେବ ସେଠି ମଧ୍ୟ ସବଜେକ୍ଟ, ଦେନ୍ ସେକେଣ୍ଡ ମଧ୍ୟ ସେଇ ଆକ୍ସନ୍ ଫଲୋ କରିବ। ଦେଖ ଏଠି ପ୍ରେଜେଣ୍ଟ ଟେନ୍ସ ଅଛି, ତ as soon as he sees his mother, ଯେତେବେଳେ ସେ ତା ମାଆକୁ ଦେଖେ, ଏଠି କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଅଛି।
ତ ଦେଖ, ଏଠି ମଧ୍ୟ ମୁଁ ସବଜେକ୍ଟ ହି ପରେ ଦେଖ କରିଛି ଷ୍ଟପ୍ସ, ଏଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ କରିଛି। ତ ଏଇଟା ଯାହା ଏଇଟା ସେୟା, ଦୁଇଟା ଯାକ ବାଲାନ୍ସ ହେବା ଦରକାର। ସେମିତି ପାଷ୍ଟ କ'ଣ? As soon as he saw his mother, ଏଠି ପାଷ୍ଟ V2 ଅଛି, ତ ଏଠି ମଧ୍ୟ V2 କରିବା, ହି ଷ୍ଟପ୍ଡ। ଦେଖ, ଏଠି ମଧ୍ୟ V2 ଆମେ କଲେ, ବୁଝିପାରୁଛ? ସେମିତି future, as soon as he will see his mother, ଏଠି କ'ଣ ଅଛି ନା ସିମ୍ପଲ୍ କ'ଣ ଅଛି ନା ଫ୍ୟୁଚର ସିମ୍ପଲ୍ ଅଛି, ତ ଏଠି ମଧ୍ୟ will stop ମଧ୍ୟ ମୁଁ କରିଛି, ବୁଝିପାରୁଛ? ତ ଏପଟ ଯେଉଁ ଟେନ୍ସ ଫଲୋ କରିବ ସବଜେକ୍ଟ ପରେ, ଏପଟ ମଧ୍ୟ ଆମର ଭାର୍ବକୁ ସେଇ ଟେନ୍ସ ଆମକୁ ଫଲୋ କରିବା ଦରକାର, ନହେଲେ ମିଷ୍ଟେକ୍ ହେଇଯିବ। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ। ବର୍ତ୍ତମାନ ଦେଖିବା ଆମର ସେକେଣ୍ଡ କ୍ୱେଶ୍ଚନ୍, ତାକୁ କରିବା ପାଇଁ ଚେଷ୍ଟା କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଅଛି ନା as soon as the watchman rings the bell, then all the workers assemble in the hall. ତ ମୁଁ ଅଲରେଡ଼ି ଏଜ୍ ସୁନ୍ ଏଜ୍ର କନସେପ୍ଟକୁ ତୁମକୁ ପଢ଼େଇ ସାରିଲିଣି। ବର୍ତ୍ତମାନ ତୁମେ କୁହ ଏଥିରେ କ'ଣ ମିଷ୍ଟେକ୍ ଅଛି। ଚେଷ୍ଟା କର, ଚେଷ୍ଟା କଲ। ଦେଖ, ଆମେ କ'ଣ କହିଲେ ନା ଏଜ୍ ସୁନ୍ ଏଜ୍ ଫାଷ୍ଟ ଲାଗିଲା ପରେ ଆମର ସବଜେକ୍ଟ ରହିବ। ସବଜେକ୍ଟ କ'ଣ ଅଛି ନା ଦ ୱାଚମ୍ୟାନ୍, ୱାଚମ୍ୟାନ୍ ସିଙ୍ଗୁଲାର ଅଛି, ତେଣୁ ଏଠି ରିଙ୍ଗସ୍ ଅଛି, ବୁଝିପାରୁଛ? ତାହେଲେ ଏଇଟା କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି, ବୁଝିପାରୁଛ? ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଆଚ୍ଛା, ଦେନ୍ ଅଲ୍ the workers, ଏଟା ସବଜେକ୍ଟ ହେଲା, ଏଟା ସବଜେକ୍ଟ ପ୍ଲୁରାଲ୍ ଅଛି, ତେଣୁ ଆସେମ୍ବଲ୍ ଆମର ଭର୍ବ ଅଛି, ଏଟା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ଯଦି ଏଟା ସିଙ୍ଗୁଲାର ହେଇଥାନ୍ତା ତାହେଲେ ଏଠି କ'ଣ ନା ଏସ୍ ଇଏସ୍ ଲଗେଇଥାନ୍ତେ। ଯେହେତୁ ଏଠି କ'ଣ ବହୁତ ସାରା ୱାର୍କର ଅଛନ୍ତି, ତେଣୁ ଆମେ ଲଗେଇଲେନି, ତେଣୁ ଟେନ୍ସ ପାର୍ଟ ଠିକ୍ ଅଛି। ତାହେଲେ ଏଠି ମିଷ୍ଟେକ୍ କ'ଣ ଅଛି? ଦେଖ, ମିଷ୍ଟେକ୍ ଏଜ୍ ସୁନ୍ ଏଜ୍ ପରେ କେବେ ବି ଆମର କ'ଣ ନା ଏଇ ଯେଉଁ ଦେନ୍ ଫେନ୍ ଏଗୁଡ଼ା ଲାଗିବ ନାହିଁ। ଏଜ୍ ସୁନ୍ ଏଜ୍ ପରେ ଯେଉଁ ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଥିବ, ତାପରେ କମା ରହିବ, ତାପରେ direct all the worker assemble in the hall. ଦେଖ, ଡିଟେଲ୍ ମୁଁ ଏକ୍ସପ୍ଲାନେସନ୍ ଦେଇଛି, ସେମାନେ ଜାଣିପାରିବେ। ଦେଖ, as soon as the watchman ring the bells, ବୁଝିପାରୁଛ? As soon as the workman rings the bell, comma ରହିଲା, all the workers assemble in the hall, ବୁଝିହେଲା? ଦେନ୍ କିମ୍ବା ଏଗୁଡ଼ା is not used, THAN କିମ୍ବା THEN is not used with as soon as, as long as, so long as. ଏଇମାନଙ୍କ ସହିତ କେବେ ବି ଦେନ୍ ଲାଗିବ ନାହିଁ, ତାର as soon as ଲାଗିବ, ଦେନ୍ କମା ପରେ ସେ ଏକ୍ଜାକ୍ଟ ଟେନ୍ସ ଫଲୋ କରିବ ନେକ୍ସଟ କ୍ଲଜ୍ରେ, ବୁଝିହେଲା? ଦେଖ, as soon as he come, ଯେତେବେଳେ ସିଏ ଆସିଲା, ସବଜେକ୍ଟ, ତାପରେ ଏଠି କାମ୍ ଆମର କ'ଣ V2 ଅଛି, ତେଣୁ ଏପଟ ବି ଆମେ କହିବା V2। The boy open, ଏଠି ବି ଦେଖ V2 ଅଛି, the boy open the door, ଖାଲି କମା ପରେ ପୁଣି ଆମର ସବଜେକ୍ଟ, ଦେନ୍ V2। ଏଠି ସବଜେକ୍ଟ ଏଜ୍ ସୁନ୍ ଏଜ୍ ପରେ ସବଜେକ୍ଟ V2 ଥିଲା, ଏଠି ବି ମଧ୍ୟ ସେୟା ଫଲୋ କଲା, ବୁଝିପାରୁଛ? ତାହେଲେ ଆମେ କ'ଣ ଜାଣିଲେ ନା ଏଜ୍ ସୁନ୍ ଏଜ୍ ପରେ ସବଜେକ୍ଟ, ତାପରେ ଯେଉଁ ଟେନ୍ସ ଫଲୋ କରିବ, ତାପରେ କମା ଦେଇକି ଆମେ ସେଇ ସବଜେକ୍ଟ ପୁଣି ଆମର ସେଇ ସେମ୍ ଟେନ୍ସକୁ ଆମକୁ ଲେଖିବା ପାଇଁ ପଡ଼ିବ, ବୁଝିପାରୁଛ? ଏଇଟା ହିଁ ହେଉଛି ତାର ରୁଲ୍, ବୁଝିଲା? ବର୍ତ୍ତମାନ ଦେଖିବା ନେକ୍ସଟ କନସେପ୍ଟ କ'ଣ ଅଛି। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 63। ବହୁତ ବଢ଼ିଆ କନସେପ୍ଟ ଅଛି, ତୁମେମାନେ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କର। କ'ଣ ଅଛି ନା no sooner did the monkey see the tiger when it jump. ତ ଏଇ ଯେଉଁ କ୍ୱେଶ୍ଚନ୍ରେ କ'ଣ ଏରର ଅଛି, ତୁମେମାନେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲ। ଦେଖ, ଏଇ ଯେଉଁ କନସେପ୍ଟ ବହୁତ ବଢ଼ିଆ କନସେପ୍ଟ ଅଛି। କ'ଣ ଅଛି ନା ନୋ ସୁନର କନସେପ୍ଟ ଅଛି। ନୋ ସୁନର ମନେ ରଖିବ ସବୁବେଳେ, ନୋ ସୁନର ପରେ ଯେତେବେଳେ ବି ଦେଖିବ ନୋ ସୁନର ଆମର ଅଛି, ନୋ ସୁନର ପରେ ସବୁବେଳେ କ'ଣ ଲାଗିବ ନା ଦେନ୍ ଲାଗିବ, ବୁଝିପାରୁଛ? ତାର ଏଇଟା ପେୟାର ହେଇକି ସବୁବେଳେ ରହିବ, ନୋ ସୁନର ମାନେ ଦେନ୍। ଆଚ୍ଛା, ଏଥିରେ ଆଉ କ'ଣ ଅଛି ନା ନୋ ସୁନର ପରେ ଯେମିତିକି ଏଜ୍ ସୁନ୍ ଏଜ୍ ପରେ ଆମର ସବଜେକ୍ଟ ଥିଲା, ତାପରେ ଆମର ଭର୍ବ ଥିଲା, ଏଠି କ'ଣ ହେବ ନା ଏଇ ଯେଉଁ ନୋ ସୁନର ପରେ ସବୁବେଳେ କ'ଣ ହେବ, ସେଣ୍ଟେନ୍ସ ଫଲୋ କରିବ କ'ଣ ନା ଇନଭର୍ଜନର ରୁଲ୍ ଫଲୋ କରିବ। ତ ସାର୍ ଇନଭର୍ଜନ କ'ଣ? ଇନଭର୍ଜନ ମାନେ କ'ଣ ନା ଯେଉଁ କ୍ୱେଶ୍ଚନ୍ ଫର୍ମ କଲାବେଳେ ଯେମିତି ଆମର ସେଣ୍ଟେନ୍ସ ରହେ ସେମିତି ଷ୍ଟାଇଲ୍ ରହିବ। ତ ସାର୍ ବୁଝାନ୍ତୁ ଡିଟେଲ୍। ଯେମିତି ମୁଁ କ'ଣ କହିବି ନା ସପୋଜ ମୁଁ କହିବି I went ଥିଲା, I went ଥିଲା, ଏଇଟା ଯଦି ମୁଁ ଇଣ୍ଟ୍ରୋଗେଟିଭ୍ କରିବି ତାହେଲେ କ'ଣ ହେବ ନା ମୁଁ ଡିଡ୍କୁ ଆଣିବି, କାହିଁକିନା ହେଲ୍ପିଂ ଭାର୍ବକୁ ଆମକୁ ଫାଷ୍ଟ କରିବା ପାଇଁ ପଡ଼େ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ, ତ ଆମେ did I ଗୋ କରୁ, ବୁଝି ହେଉଛି? ତ ଏକ୍ଜାକ୍ଟଲି ସେମିତି ଏଇଟା ହେଉଛି ଇନଭର୍ଜନ ଫର୍ମ ଏଠି ଲାଗିବ। ଏଠି ଦେଖ, ନୋ ସୁନର ପରେ ଆମର ଡାଇରେକ୍ଟ ସେଣ୍ଟେନ୍ସ, ଏଇଟା ବି ଏମିତି କରିପାରିଥାନ୍ତେ, no sooner the monkey saw କରିପାରିଥାନ୍ତେ, କିନ୍ତୁ ସିଏ କ'ଣ କଲା, ନୋ ସୁନର did ଆଣିଲା, ହେଲ୍ପିଂ ଭାର୍ବ ଆଣିଲା, ଯେମିତିକି ଆମେ କ୍ୱେଶ୍ଚନ୍ ଫର୍ମାଟ୍ କରୁ, ସେଟାକୁ ଆମେ କ'ଣ କହୁଛେ ନା inversion rule. No sooner did the monkey see the tiger when it jump. ତ ଏଥିରେ ମିଷ୍ଟେକ୍ କ'ଣ? ଦେଖ, ମୁଁ ଅଲରେଡ଼ି କହିସାରିଲି ନୋ ସୁନର ସହିତ ସବୁବେଳେ କ'ଣ ଲାଗିବ ନା ଦେନ୍ ଲାଗିବ, ଏଠି ହ୍ୱେନ୍ କେବେ ବି ଲାଗିବ ନାହିଁ, ତେଣୁ ଏଇଟା ହିଁ ମିଷ୍ଟେକ୍ ଅଛି, ବୁଝିପାରୁଛ? ତାହେଲେ no sooner did the tiger see, ତେଣୁ କ'ଣ ହେବ ନା ନୋ ସୁନର, ତେଣୁ କ'ଣ ହେବ ଆନ୍ସର୍ ନା no sooner did the monkey see the tiger than it jumped. ଦେଖ, ଡିଟେଲ୍ ମୁଁ ତାର ଆନ୍ସର୍ ଦେଇଛି, no sooner did the monkey see the tiger than it jumped. No sooner, ତେଣୁ ଆନ୍ସର୍ କ'ଣ ହେବ ନା ଦେଖ, no sooner did the monkey see the tiger, ସେଠି ଆଉ ହ୍ୱେନ୍ ଲାଗିବ ନାହିଁ, କ'ଣ ହେବ ନା ଆମର ତା ଜାଗାରେ ଦେନ୍ ଲାଗିବ, ବୁଝିପାରୁଛ? ଦେନ୍ ଇଟ୍ ଜାମ୍ପড। ଦେଖ, no sooner always followed the than, ମୁଁ ଅଲରେଡ଼ି କହିସାରିଲିଣି ତୁମକୁ, ଏଇଟା ତା ରୁଲ୍ ମଧ୍ୟ ଦେଇଛି। ଦେଖ ଏଠି no sooner than also conjunction denote the simultaneous action, ଯେମିତିକି ଏଜ୍ ସୁନ୍ ଏଜ୍ ଦେଖାଉଥିଲା ସେମିତି ନୋ ସୁନର ମଧ୍ୟ ସାଇମଲ୍ଟେନିୟସ୍ ଆକ୍ସନ୍ ଦେଖାଏ, କିନ୍ତୁ ଏଇଟା କ'ଣ ନା ନେଗେଟିଭ୍ ସେନ୍ସରେ ଦେଖାଏ, ବୁଝିପାରୁଛ? ଦେଖ, ଏଠି କ'ଣ ହେଇଛି ତାର ପ୍ରେଜେଣ୍ଟରେ ଏଠି କ'ଣ ଅଛି, ନୋ ସୁନର ପରେ ଦେଖ ଏଠି ଇନଭର୍ଜନ ଫର୍ମ ଆସିଛି, ସେଥିପାଇଁ କ'ଣ ହେଲ୍ପିଂ ଭର୍ବ ଆସିଛି। ଦେଖ, ଡୁ, ଡଜ୍, did ଏଗୁଡ଼ା ସବୁ ଆସିଛି, ତାପରେ ଆମର ସବଜେକ୍ଟ, ତାପରେ ଆମର ଆକ୍ସନ୍। ଦେଖ, no sooner does he see his mother, ତାପରେ ଦେନ୍ ଆସିବ, ଆଉ କିଛି ଆସିବ ନାହିଁ। ଦେନ୍ ଏଇ ପାର୍ଟଟା କ'ଣ ଅଛି ନା ଯେମିତି ବସିବ ସେମିତି ବସିବ। ଏଇ ପାର୍ଟର କେଉଁ ଟେନ୍ସ ଅଛି ନା ପ୍ରେଜେଣ୍ଟ ଇନଡେଫିନାଇଟ୍ର ହିଁ ଆମର ହେଲ୍ପିଂ ଭର୍ବ ଡଜ୍ ଆସେ, ସେଥିପାଇଁ ଏପଟରେ ଆମେ କ'ଣ କରୁଛୁ ନା ହି ଷ୍ଟପ୍ସ ଡ୍ୟାନ୍ସିଂ।
ଏଜ୍ ସୁନ୍ ଏଜ୍ରେ କ'ଣ ହେଉଥିଲା ନା ଏପଟର ଯେଉଁ ଟେନ୍ସ ଥିଲା ଏପଟର ବି ସେଇ ଟେନ୍ସ ଆସୁଥିଲା, ଏଇଠି ମଧ୍ୟ ସେଇ ଟେନ୍ସ ଆସିବ, କିନ୍ତୁ ଯେଉଁ ନୋ ସୁନର ପରେ ଯେଉଁ ଆମେ ସେଣ୍ଟେନ୍ସ ୟୁଜ୍ କରିବା ତାର ଜଷ୍ଟ ଇନଭର୍ଜନ ଫର୍ମ ଆମେ ୟୁଜ୍ କରିବା, ମାନେ ହେଲ୍ପିଂ ଭାର୍ବକୁ ଫାଷ୍ଟ ଆଣିବା, ଦେନ୍ ସବଜେକ୍ଟ, ଦେନ୍ ଆମର ଭାର୍ବ। ବୁଝିହେଲା? ଏଇଠି ହିଁ ମନେ ରଖିବା କଥା, ଏଇଥିରେ ହିଁ ପିଲା ଫସିଯାଆନ୍ତି। ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍, ପ୍ରେଜେଣ୍ଟରେ କ'ଣ ଦେଇଛି ନା ନୋ ସୁନର, ଏଇଟା ଡୁ ଦେଇଛି, ଆଇ ଯେହେତୁ ଅଛି ଆଇ ପାଖରେ ଆମେ ଡୁ ବସିବା, କିନ୍ତୁ ହି ଥିଲା ସେଥିପାଇଁ ଆମେ ଡଜ୍ ବସିଥିଲେ। No sooner do I see my mother than ଲାଗିଲା I stop dancing. ଏପଟରେ ଠିକ୍ ଅଛି, ଇନଭର୍ଜନ ହେବନି, କିନ୍ତୁ ଯେଉଁ ନୋ ସୁନର ପରେ ଇନଭର୍ଜନ ହେବ। ଦେଖ, it should also be denoted do, does, did, had, must come immediately after no sooner। ଯେହେତୁ ଇନଭର୍ଜନ ରୁଲ୍ ଫଲୋ କରୁଛି ସେଥିପାଇଁ ହେଲ୍ପିଂ ଭର୍ବ ଫାଷ୍ଟ ଆସୁଛି। Example, no sooner he saw his brother than he stop the car. ଏଇଠି ଦେଖ ଇନକରେକ୍ଟ ଏଟା ଦେଇଛି, କାହିଁକି ଇନକରେକ୍ଟ ନା ଦେଖ ନୋ ସୁନର ପରେ ହି ସୋ କରିଦେଇ ଡାଇରେକ୍ଟ ସେଣ୍ଟେନ୍ସ ଷ୍ଟାର୍ଟ କରିଦେଇଛି, ଆମର କ'ଣ ପଜିଟିଭ୍ ଫର୍ମ। ଏଟାକୁ ଇନଭର୍ଜନ କଲେ କ'ଣ ହେବ ନା ସୋ ଅଛି, V2 ଅଛି, V2 ମାନେ ଏ ପାଖରେ କ'ଣ ଆସିବ ନା did ଆସିବ। ତାହେଲେ no sooner did he see ହେଇଥାନ୍ତା, no sooner did he see his brother than he stop the car, ଏଇଟା ଠିକ୍ ହେଇଥାନ୍ତା। ଦେଖ ଏଇଟା କରିଛି no sooner did he see his brother than he stop the car ହେଲା। No sooner did the sun rise than we resumed the work, ଆମେ କାମ ଷ୍ଟାର୍ଟ କଲୁ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲା। ବୁଝିପାରିଲ? ଏଇଟା ହିଁ ତାର କନସେପ୍ଟ। ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ, ଆଉ କେବେ ବି ମିଷ୍ଟେକ୍ କରିବ ନାହିଁ। ନୋ ସୁନର ପରେ କ'ଣ ହେବ, ଏଜ୍ ସୁନ୍ ଏଜ୍ ପରେ କ'ଣ ହେବ, ଏଇଥିରେ ହିଁ ପିଲା ଫସିଯାଆନ୍ତି। ଦେଖ ବର୍ତ୍ତମାନ next, no sooner did I reach the office than it started raining. ତ ଏଇ ଯେଉଁ କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି ଏବଂ ଏରର ଜଷ୍ଟ ଟିକେ ଅଛି, ତୁମେମାନେ ଯଦି ଜାଣିପାରିବ ବହୁତ ବଢ଼ିଆ, ନହେଲେ ଆମେ ଚେଷ୍ଟା କରିବା। ଚେଷ୍ଟା କଲ। ଦେଖ ନୋ ସୁନର ପରେ ଆମର କ'ଣ ଲାଗିଛି ନା ଦେଖ ଏଠି ଇନଭର୍ଜନ ଲାଗିଛି, did I reach the office, ଏଠି ଦେନ୍ ବି ଲାଗିଛି, ଇଟ୍ ଯେହେତୁ ଏଇଟା ଏଠି V2 ଅଛି ତ ଏଇଟା ମଧ୍ୟ ଆମର ଟେନ୍ସ କ'ଣ ପାଷ୍ଟ, ଇଟ୍ ଷ୍ଟାର୍ଟେଡ୍ ରେନିଂ। ତ ଏଠି ମିଷ୍ଟେକ୍ କ'ଣ ଅଛି ଦେଖ, ମିଷ୍ଟେକ୍ ଏଇଠି ଅଛି, ଏଠି ଦେନ୍ THEN ହେଇଛି, କ'ଣ ହେବ THAN ହେବ ସବୁବେଳେ, ନୋ ସୁନର ଦେନ୍, ବୁଝିପାରୁଛ? ଦେନ୍ କେବେ ହେବନି, THEN ହେବ ନାହିଁ। ଆଶା କରୁଛି ଡିଟେଲ୍ ବୁଝିପାରୁଥିବ, ଆଉ କେବେ ବି ଏଇ ସିଲି ମିଷ୍ଟେକ୍ କରିବ ନାହିଁ। ବର୍ତ୍ତମାନ ଦେଖିବା ନେକ୍ସଟ କ'ଣ ଅଛି। ଦେଖ ସେଇଟା ମୁଁ ତାର ଡିଟେଲ୍ ବୁଝେଇଛି। ଆଚ୍ଛା ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା hardly had she seen her aunt than she stop fighting. ତ ଏଇ କ୍ୱେଶ୍ଚନ୍ ଯେମିତି ନୋ ସୁନର ସେମିତି ହାର୍ଡଲି, ଏଗୁଡ଼ା ସବୁ ନେଗେଟିଭ୍ ସେନ୍ସ ଦିଏ। କହିବି ଦେଖ ଏରର କ'ଣ ଅଛି ନା hardly had she seen her aunt, ସେଠି ବି ତା ପାଖରେ କ'ଣ ଲାଗିବ ନା ହାର୍ଡଲି ପରେ ହ୍ୱେନ୍ ଲାଗିବ, କେବେ ଦେନ୍ ଲାଗିବ ନାହିଁ। ବୁଝିପାରୁଛ? ହାର୍ଡଲି ସ୍କେୟାର୍ସଲି ଏମାନଙ୍କ ପରେ ଯେମିତିକି ନୋ ସୁନର ଆମର ଦେନ୍ ଲାଗୁଥିଲା, କିନ୍ତୁ ହାର୍ଡଲି ଆଉ ସ୍କେୟାର୍ସଲି ଥିଲେ ତାଙ୍କ ପାଖରେ କ'ଣ ଲାଗିବ ନା ଆମର ହ୍ୱେନ୍ ହିଁ ଲାଗିବ। ବୁଝିପାରୁଛ? ଏଇଟା ତା ସହିତ ତାଙ୍କର କ'ଣ ହେଇଛି ନା କଣ୍ଟ୍ରାକ୍ଟ ହେଇଛି। ଏଜ୍ ସୁନ୍ ଏଜ୍ ସହିତ କୌଣସି କଣ୍ଟ୍ରାକ୍ଟ ନାହିଁ, ନୋ ସୁନର ସହିତ କଣ୍ଟ୍ରାକ୍ଟ କାହାର ହେଇଛି ନା ଦେନ୍ THANର। ସେମିତି ହାର୍ଡଲି ଆଉ ସ୍କେୟାର୍ସଲି ସହିତ କାହାର କଣ୍ଟ୍ରାକ୍ଟ ହେଇଛି ନା ହ୍ୱେନ୍ର କଣ୍ଟ୍ରାକ୍ଟ ହେଇଛି। ଦେଖ ସେୟା ହେଇଛି hardly had he seen his mother when he stop dancing. ବୁଝିପାରୁଛ? ଏଠି ହେଡ୍ ଲାଗିଛି, ହେଡ୍ ପରେ ଏଇଟା ଦେଖ ଗୋଟେ ଯଦି ଆମର ଓଲ୍ଡର ଆକ୍ସନ୍, ଯେତେବେଳେ ସିଏ ତା ମାଆକୁ ଦେଖେ ସେତେବେଳେ ସିଏ କ'ଣ କରେ ଡ୍ୟାନ୍ସ କେବେ କେବେ ବନ୍ଦ କରେ, ସବୁଦିନ ବନ୍ଦ କରେ ନାହିଁ। ବୁଝିପାରୁଛ? ସେମିତି scarcely had he seen her uncle, ଯଦି ସେ କେବେ ତାର ଅଙ୍କଲକୁ ଦେଖେ ହି ର୍ୟାନ୍ ଏୱେ, ସିଏ କ'ଣ କରେ ନା ଦୌଡ଼ି ପଳାଏ। ବୁଝିପାରୁଛ? ଏଇଆ ହିଁ ଅଛି ତାର କନସେପ୍ଟ। When ଲାଗିବ, ଆଉ ଏଇଟା କ'ଣ, ଏଇଟା ହେଉଛି ପାଷ୍ଟ ସିମ୍ପଲ୍ ରହିବ, ଏଇଟା ପାଷ୍ଟ ପରଫେକ୍ଟ ରହିବ। ବୁଝିପାରୁଛ? ଏଇଟା ଏତିକି ହିଁ ତାର ରୁଲ୍ ଅଛି, ଆଉ କିଛି ବି ନାହିଁ। ଆଶା କରୁଛି ଡିଟେଲ୍ ବୁଝିପାରିଥିବ। ବର୍ତ୍ତମାନ ଦେଖିବା ନେକ୍ସଟ କନସେପ୍ଟ କ'ଣ ଅଛି। ଦେଖ hardly we had reached the platform when the train started. ଦେଖ ଏଇ ଯେଉଁ କ୍ୱେଶ୍ଚନ୍ ଅଛି ଏଇଟା ବି ମୁଁ କହିଲି, ତାହେଲେ ହାର୍ଡଲି ଲାଗିଛି, ହାର୍ଡଲି ପରେ we had ଲାଗିଛି, ପାଷ୍ଟ ଆମର କ'ଣ ପରଫେକ୍ଟ ଲାଗିଛି, ଦ ପ୍ଲାଟଫର୍ମ, ଏଠି when ବି ଲାଗିଛି, ଦ ଟ୍ରେନ୍ ଷ୍ଟାର୍ଟେଡ୍। ତ ଏଥିରେ କ'ଣ ଏରର ଅଛି ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ ତୁମକୁ କହିବି କେଉଁଠି ଏରର ଅଛି। ଚେଷ୍ଟା କଲ। ଦେଖ ଏରର କ'ଣ ଅଛି, ଦେଖ ହାର୍ଡଲି ହେଡ୍ we, ଦେଖ ଏଠି କ'ଣ ହେଇଛି, ଦେଖ ସେ ଦେଇଥିଲା ହାର୍ଡଲି we head. ମୁଁ ତୁମକୁ କ'ଣ କହିଥିଲି ସବୁବେଳେ ନା ଇନଭର୍ଜନ ରୁଲ୍ ଫଲୋ କରିବ ହାର୍ଡଲି ଆଉ ସ୍କେୟାର୍ସଲି। ତେଣୁ ଏଠି କ'ଣ ହେଇଥାନ୍ତା ନା ଏଠିକି ଆସିଥାନ୍ତା ହେଡ୍, ଏଠିକି ଯାଇଥାନ୍ତା we. ତେଣୁ କ'ଣ hardly had we reach the platform when the train started. ବୁଝିହେଉଛି? ଏତିକି ହିଁ ମିଷ୍ଟେକ୍ ଥିଲା, ଆଉ କିଛି ନାହିଁ। Hardly had we reach the platform when the train started, ଏଇଟା ହେଉଛି ଥିଲା। ବୁଝିପାରୁଛ? ଆମକୁ ଇନଭର୍ଜନର ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ବୁଝିଲା ତୁମକୁ? ସାର୍ ଇନଭର୍ଜନ କ'ଣ ଯଦି କହିବ ମୁଁ ଇନଭର୍ଜନ ବାବଦରେ ଗୋଟେ ଭିଡ଼ିଓ ସେପାରେଟଲି ବନେଇଦେବି ଡିଟେଲ୍ ଆବାଉଟ୍ ଦ ଇନଭର୍ଜନ। ବୁଝିଲା? ତ ଇନଭର୍ଜନ ମାନେ ସିମ୍ପଲ୍ ତୁମେ କ'ଣ ଲାଗିବ ନା ହାର୍ଡଲି ସ୍କେୟାର୍ସଲି କିମ୍ବା ନୋ ସୁନର ପରେ ଆମର ହେଲ୍ପିଂ ଭର୍ବ ଫାଷ୍ଟ ଆସିବ, ଦେନ୍ ସବଜେକ୍ଟ, ଯେମିତି ଆମେ ଇଣ୍ଟ୍ରୋଗେଟିଭ୍ କରୁ। ବୁଝିପାରୁଛ? ସେଇଟାକୁ ଆମେ ଇନଭର୍ଜନ ରୁଲ୍ କହୁଛୁ। ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ that store had not hardly any of the required product. ତ ଏଇ ଯେଉଁ କ୍ୱେଶ୍ଚନରେ କ'ଣ ମିଷ୍ଟେକ୍ ଅଛି ତୁମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ ତୁମକୁ କହିବି କେଉଁଠି ମିଷ୍ଟେକ୍ ଅଛି। ଚେଷ୍ଟା କଲ। ଦେଖ that store had not hardly, ଦେଖ ଏ ଯେଉଁ ମୁଁ ୱାର୍ଡ଼ ଲେଖିଛି ହାର୍ଡଲି, ବୁଝିପାରୁଛ? ହାର୍ଡଲି କିମ୍ବା ସ୍କେୟାର୍ସଲି, ବୁଝିପାରୁଛ ତ? ଏଗୁଡ଼ା ଅଲରେଡ଼ି କ'ଣ ନା ନେଗେଟିଭ୍ ସେନ୍ସ ଦିଏ, ମାନେ କ୍ୱଚିତ, ବୁଝିପାରୁଛ ତ? ମାନେ ନା ବରାବର, ବୁଝିପାରୁଛ ତ? ତ ଯେହେତୁ ନେଗେଟିଭ୍ ଦେଉଛି ତେଣୁ ଆମକୁ ହେଡ୍ not ଆଉ କରିବାର କୌଣସି ଆବଶ୍ୟକତା ନଥିଲା। ତେଣୁ କ'ଣ ହେଇଥାନ୍ତା ନା that store had hardly any The required any of the required products. ବୁଝିପାରୁଛ? ତେଣୁ had not ଏଠି ହେବ ନାହିଁ। ଦେଖ, ମୁଁ ତାର ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଛି। That store hardly had any of the required products. Hardly itself convey the negative sense. Use had not is not required in this case. ତ ସେଥିପାଇଁ had not ର କୌଣସି ଆବଶ୍ୟକତା ନଥିଲା। ଆଶା କରୁଛି ଡିଟେଲ୍ ବୁଝିପାରୁଥିବେ। ଦେଖିବା ନେକ୍ସଟ କନସେପ୍ଟ କ'ଣ ଅଛି। ଦେଖ, Annie is either intelligent but hard working. ଦେଖ, ଏଠି କ୍ୱେଶ୍ଚନ୍ ବହୁତ ଇଜି ଅଛି, ତୁମେମାନେ କରିପାରିବ, ଚେଷ୍ଟା କର, ଚେଷ୍ଟା କର। ଦେଖ, ଏଠି ଆମର କ'ଣ ଅଛି ନା ଇଦରର କନସେପ୍ଟ ଅଛି। Annie is either intelligent but hard working. ଦେଖ, ଏଠି କ'ଣ ଅଛି ନା ଇଦର ସହିତ ଆମର କାହାର କଞ୍ଜକ୍ସନ୍, ଆମର ପେୟାର କ'ଣ ହେଇଛି ନା ଇଦର ସହିତ ତୁମେ ଜାଣିଛ ଓର୍ର କ'ଣ ହେଇଛି ନା ସବୁବେଳେ ଆମର କ'ଣ ହେଇଛି ନା ତାଙ୍କର ଏଗ୍ରିମେଣ୍ଟ ହେଇଛି। ଇଦର ସହିତ ଓର୍ ଆସିବ, ନିଦର ସହିତ ନର୍ ଆସିବ, ବାଟ୍ ସହିତ ଆମର କ'ଣ ଆସିବ, ବୋଥ୍ ସହିତ ଏଣ୍ଡ ଆସିବ। ବୁଝିପାରୁଛ? ତ ତା ବିଷୟରେ ମୁଁ ଟିକେ ତୁମକୁ ଜଣାଇ ଦେଉଛି। ମୁଁ ଯେଉଁ କହିଲି ଆମର ପେୟାର କଞ୍ଜକ୍ସନ୍ କିଛି ଅଛି, ବୁଝିପାରୁଛ? ସେମାନେ ଅଲରେଡ଼ି କ'ଣ ହେଇଛି ନା ପେୟାର କଞ୍ଜକ୍ସନ୍ ଆମେ କହୁଛେ। ପେୟାର କଞ୍ଜକ୍ସନ୍ କ'ଣ ନା ସେମାନେ ଅଲରେଡ଼ି ଏଗ୍ରିମେଣ୍ଟ କରିଛନ୍ତି ତାଙ୍କ ଭିତରେ ଯେ ୟା ସହିତ ଡେଫିନେଟଲି ଇଏ ହିଁ ଆସିବ। ତାଙ୍କର ଯୋଡ଼ି ଜନ୍ମ ଜନ୍ମରୁ ବନା ହେଇକି ଅଛି, ତୁମେ ତାକୁ ବିଚ୍ଛେଦ କରିପାରିବ ନାହିଁ। କ'ଣ କ'ଣ ଅଛି ଦେଖ ନା ଆଇଡେଣ୍ଟିକାଲ ପାର୍ଟ ଥିବ ଯେତେବେଳେ ସେମାନଙ୍କ ଭିତରେ କ'ଣ କ'ଣ ଥିବ ନା ଇଦର ସହିତ କିଏ ଆସିବ ନା ଇଦର ସହିତ ସବୁବେଳେ କିଏ ଆସିବ ନା ଓର୍ ହିଁ ଆସିବ, ନିଦର ସହିତ ନର୍ ଆସିବ, not only ସହିତ ବାଟ୍ ଅଲସୋ ଆସିବ, ଆଉ କ'ଣ ନା ବୋଥ୍ ସହିତ ଏଣ୍ଡ ଆସିବ। ଏଇଟା ଲେଖି ନାହିଁ ଏଠି। ବୋଥ୍ ସହିତ ସବୁବେଳେ କିଏ ଆସିବ ନା ଏଣ୍ଡ ଆସିବ। ତ ଏଇଗୁଡ଼ା ସବୁ କ'ଣ ନା ପେୟାର କଞ୍ଜକ୍ସନ୍। ଆଚ୍ଛା, ଏ ପେୟାର କଞ୍ଜକ୍ସନ୍ ରୁଲ୍ କ'ଣ ଟିକେ ଜାଣିନିଅ। ଦେଖ, ପେୟାର କଞ୍ଜକ୍ସନ୍ ସବୁବେଳେ ମନେ ରଖିବ। ଫାଷ୍ଟରୁ ଏଠି କ'ଣ ଦେଖ, ମୁଁ ତାର ରୁଲ୍ ଦେଇଛି ରାଇଟ୍ ଟୁ ଲେଫ୍ଟ। ତୁମକୁ ସାର୍ ରାଇଟ୍ ଟୁ ଲେଫ୍ଟ କ'ଣ ଏଇଟା ଟ୍ରିକ୍ସ ନା ଯେତେବେଳେ ଏଇ ଯେଉଁ ଇଦର ଅର୍, ନିଦର ନର୍ କିମ୍ବା not only but also କିମ୍ବା ଓର୍ ଏଇଗୁଡ଼ା ଯେତେବେଳେ ଦେଖିବ ସେଣ୍ଟେନ୍ସରେ, କିମ୍ବା ବୋଥ୍ ଆଣ୍ଡ ଏଇଗୁଡ଼ା ଯେତେବେଳେ ଦେଖିବ ସେଣ୍ଟେନ୍ସରେ କ'ଣ କରିବ ନା ତୁମେ ଫାଷ୍ଟ ଅଫ୍ ଅଲ୍ ଯେଉଁ ଆମର ଦୁଇଟା ଏମିତି ପାର୍ଟ ଥିବ ଯୋଡ଼ି ଥିବ କଞ୍ଜକ୍ସନ୍ ଦ୍ୱାରା, ବୁଝିପାରୁଛ? ତ ଫାଷ୍ଟ ଦେଖିବ ଏ ଯେଉଁ either or, neither nor, not only but also, ଏଇ ଯେଉଁ part or, nor, not only but also, ଏଇମାନଙ୍କ ପରେ ଯେଉଁ ଆମର କ'ଣ ଥିବ ନା ଆମର ପାର୍ଟ ଅଫ୍ ସ୍ପିଚ୍ ଥିବ। ଧରାଯାଉ ଆମର ନାଉନ୍ ଥିବ, ପ୍ରୋନାଉନ୍ ଥିବ, ଏଡ଼ଜେକ୍ଟିଭ୍ ଥିବ, ଏଡ଼ଭର୍ବ ଥିବ, ଯାହା ବି ଥିବ, ଏଇ ଇଦର ପରେ ଆମେ ସେହା ହିଁ ବସେଇବୁ। ବୁଝିପାରୁଛ? ନିଦର ପରେ ମଧ୍ୟ ସେହା ହିଁ ବସିବ, ୟା ପରେ ବି ସେହା ହିଁ ବସିବ। ଦେଖ, ମୁଁ ସେଇଟା ଲେଖିଛି। କ'ଣ ଲେଖିଛି ଦେଖ, ଯଦି ଆମର ଯେଉଁ ଏଡ଼ଜେକ୍ଟିଭ୍, ଭାର୍ବ, ଏଡ଼ଭର୍ବ ଯାହା ବି ଥାଉ, ଆମେ ସେଇଟା କ'ଣ କରିବୁ ନା ଫାଷ୍ଟ ଯେ ଆମେ ଏପଟରେ ବି ମଧ୍ୟ ସେହା ଆମକୁ ଫଲୋ କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି, Rabi is either going or Samir. ତ ଏଇ ଯେଉଁ ସେଣ୍ଟେନ୍ସ ଏଟା ମଧ୍ୟ ଏରର ଅଛି। ଏଠି ଦେଖ ଆମେ ଅଛି ଇଦର, ଇଦର ପରେ ଆମେ କ'ଣ ନା ଓର୍, ଓର୍ ପରେ ବସିଛି କ'ଣ ନା ଗୋଟେ ନାଉନ୍ ବସିଛି। ତେଣୁ ଆମକୁ ଏଟା ବି ନାଉନ୍ ପରେ ହିଁ ଏ ଯେଉଁ ଇଦର ବି ଆମକୁ ସେଇ ଇଦର ପରେ ବି ଆମକୁ ଗୋଟେ ନାଉନ୍ ଫଲୋ କରିବା ପାଇଁ ପଡ଼ିବ। ଏଠି ତ ଇଦର ପରେ ଭାର୍ବ ଅଛି, ତେଣୁ ଏଠି ଇଦର ବସିବ ନାହିଁ, ଏଠି ଆସିବ ନା ରବି ପୂର୍ବକୁ ଆସିଯିବ। ତାହେଲେ କ'ଣ ହେବ ଆନ୍ସର୍ ନା either Rabi or Samir is going. ଦେଖ, ଇଦର ପରେ ବି କ'ଣ ଆସିଛି, ଗୋଟେ ନାଉନ୍ ଆସିଛି, ଓର୍ ପରେ ବି ଦେଖ ଗୋଟେ ନାଉନ୍ ଆସିଛି। ତେଣୁ ଆମକୁ ଏ ରୁଲ୍ ଫଲୋ କରିବା ପାଇଁ ପଡ଼ିବ କଞ୍ଜକ୍ସନ୍ର, ଏଇଟା ହିଁ ତାର ମେନ୍ ରୁଲ୍, ବୁଝିପାରୁଛ? ପେୟାର କଞ୍ଜକ୍ସନ୍ର ତାଙ୍କୁ ୟା ପରେ ଯିଏ ବସିଥିବ ତାପରେ ବି ସେଇ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଫଲୋ କରିବା ପାଇଁ ପଡ଼ିବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, either he is happy or crazy. ଦେଖ, ଆମେ ଫାଷ୍ଟ ଅଫ୍ ଅଲ୍ ମୁଁ କହିଲି ରାଇଟ୍ ଆମେ ଦେଖିବା, ଇଦର ସହିତ ଆମର ଓର୍ ଅଛି, ଓର୍ର ଯେଉଁ ପରେ ଯେଉଁଟା ବସିଥିବ ରାଇଟ୍ରୁ ଆମେ ଏପଟକୁ ଆସିବା, ଓର୍ ପରେ କିଏ ବସିଛି ନା କ୍ରେଜି। କ୍ରେଜି ଗୋଟେ କ'ଣ ନା ଏଡ଼ଜେକ୍ଟିଭ୍, ବୁଝିପାରୁଛ? କ୍ରେଜି ଗୋଟେ କ'ଣ ଏଡ଼ଜେକ୍ଟିଭ୍। ଯଦି ଏଡ଼ଜେକ୍ଟିଭ୍ ଅଛି ତାହେଲେ ଆମକୁ ଇଦର ପରେ ବି ଗୋଟେ ଏଡ଼ଜେକ୍ଟିଭ୍, କିନ୍ତୁ ଇଦର ପରେ ଏଠି କ'ଣ ବସିଛି ନା ସବଜେକ୍ଟ ଆମର ପ୍ରୋନାଉନ୍ ବସିଛି। ଏଠି ଦେଖ ଅଛି ଏଡ଼ଜେକ୍ଟିଭ୍, ତାହେଲେ ଆମେ କ'ଣ କରିବା ନା he is, ଏଆରି ପୂର୍ବରୁ ଆମେ ବସିବା ଇଦରକୁ, ବୁଝିପାରୁଛ? ଦେଖ, he is either happy or crazy, ତେଣୁ ଇଦର ପରେ ବି ଦେଖ ଏଡ଼ଜେକ୍ଟିଭ୍, ଆମର ଓର୍ ପରେ ମଧ୍ୟ ଏଡ଼ଜେକ୍ଟିଭ୍, ବୁଝିପାରିଲ? ଏଇ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଦେଖ, ଆଉ ଗୋଟେ ଦେଖିବା, ଛୋଟ କରିଦେବା। ଦେଖ କ'ଣ ଅଛି ନା Naman is neither here nor his father. ତ ଏଠି ଆମେ ନିଦର ସହିତ ସବୁବେଳେ ମୁଁ କ'ଣ କହିଲି, କାହାର ଯୋଡ଼ି ଅଛି ନା ନୋର ଯୋଡ଼ି ଅଛି। ନୋର ପରେ ଆମେ ଦେଖିବା କେଉଁ ପାର୍ଟ ଅଫ୍ ସ୍ପିଚ୍ ଅଛି ନା ଫାଦର ଅଛି, ବୁଝିପାରୁଛ? His father ଅଛି, ଏଇଟା ଗୋଟେ କ'ଣ ଅଛି ନା ନାଉନ୍ ଅଛି। ଆଚ୍ଛା, ଆମକୁ ଏଇ ନିଦର ପରେ ବି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ନାଉନ୍ ରଖିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା, ଦେଖ ଏଠି ନମନ ଅଛି କ'ଣ ନା ନାଉନ୍, ତେଣୁ ଆମେ କ'ଣ ରଖିଲେ ନା neither Naman nor his father is here, ବୁଝିପାରୁଛ? ଏମିତି ହିଁ କରିବା ପାଇଁ ପଡ଼ିବ। ଆଚ୍ଛା ଦେଖ, ଆଉ ଗୋଟେ not only but also ଦେଖିବା, not only works well but also correctly. ଦେଖ, ଆମେ ଫାଷ୍ଟ ଅଫ୍ ଅଲ୍ ବାଟ୍ ଅଲସୋକୁ ଦେଖିବା, ବାଟ୍ ଅଲସୋ ପରେ ବସିକି ନା କରେକ୍ଟଲି। କରେକ୍ଟଲି ଗୋଟେ କ'ଣ ନା ଆଡ଼ଭର୍ବ, ତୁମେ ଜାଣିଛ, ବୁଝିପାରୁଛ? ଆଚ୍ଛା, ଯଦି ବାଟ୍ ଅଲସୋ ପରେ କରେକ୍ଟଲି ବସିଛି ତାହେଲେ ଆମକୁ not only ପରେ ବି ଗୋଟେ କ'ଣ ନା ଆଡ଼ଭର୍ବକୁ ବସିବା ପାଇଁ ପଡ଼ିବ। ତେଣୁ ଏଠି ଦେଖ, he not only works well, ଏଠି ୱାର୍କସ୍ କ'ଣ ଆମ ଭାର୍ବ ଅଛି, ଭାର୍ବକୁ ଯିଏ ଡିନୋଟ୍ କରେ ସେ କ'ଣ ୱେଲ୍, ଏଟା ଗୋଟେ ଆଡ଼ଭର୍ବ ଅଛି। ତେଣୁ ଆମକୁ ଏଇ ଯେଉଁ ୱେଲ୍ ପୂର୍ବରୁ ହିଁ not only ବସାଇବା ପାଇଁ ପଡ଼ିବ। ତେଣୁ he works not only well but also correctly. ଦେଖ ମୁଁ ସେୟା ଲେଖିଛି, he works not only well adverb but also correctly adverb, ବୁଝିପାରୁଛ? ତେଣୁ not only but also ପରେ ସେଇ ଆମକୁ ପାର୍ଟ ଅଫ୍ ସ୍ପିଚ୍ ଫଲୋ କରିବା ପାଇଁ ପଡ଼ିବ। ଦେଖ ଆଉ ଗୋଟେ ଦେଖିବା question, he is either qualified or me. ତେଣୁ ଓର୍କୁ ଫାଷ୍ଟ ଆମେ ଦେଖିବା, ଓର୍ ପରେ କ'ଣ ବସିଛି ନା ଗୋଟେ ପ୍ରୋନାଉନ୍ ବସିଛି। ଏଠି ବି କ'ଣ ଅଛି ନା ହି ଗୋଟେ ପ୍ରୋନାଉନ୍ ଅଛି, ତାହେଲେ ଆମକୁ ଯେଉଁ ଇଦରକୁ ଉଠି ନେଇକି ଏଇଠି ବସିବା ପାଇଁ ପଡ଼ିବ। ଦେଖ ଇଦର ହି ପ୍ରୋନାଉନ୍, ଓର୍ ପରେ ବି ପ୍ରୋନାଉନ୍, I. ତ either he or I am qualified, ବୁଝିପାରୁଛ? ତ ଏମିତି ରୁଲ୍ ସେ ଫଲୋ କରିବ, ତୁମକୁ ଡିଟେଲ୍ ଜାଣିବା ପାଇଁ ପଡ଼ିବ। ଏଇଟା ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ମୁଁ ବନେଇଥିଲି, ସେଇଥିରୁ ମୁଁ ତୁମକୁ ପଢ଼େଇଥିଲି। ବର୍ତ୍ତମାନ ଫେରିବା ଆମର ସେ ଇ ବୁକ୍ର କ୍ୱେଶ୍ଚନ୍କୁ ଫେରିବା। ଦେଖ, Anna is either intelligent but hard working. ତ ବର୍ତ୍ତମାନ ତୁମେ କୁହ, ଇଜିଲି କରିପାରିବ, ଏ କ୍ୱେଶ୍ଚନ୍ କ'ଣ ମିଷ୍ଟେକ୍ ଅଛି ନା ସାର୍ ଇଦର ପରେ ତାର କଣ୍ଟ୍ରାକ୍ଟ ହେଇଛି କାହା ସହିତ ନା ଓର୍ ସହିତ, କିନ୍ତୁ ଏଠି ଦେଇଛି କ'ଣ ନା ବଟ୍। ଏଇଟା ଫାଷ୍ଟ ଅଫ୍ ଅଲ୍ ମିଷ୍ଟେକ୍। ଆଚ୍ଛା ଦେଖିବା, ଯଦି ଆମେ ଏଇଠି ଲେଖିବା ଓର୍, ଓର୍ ପରେ କ'ଣ ଅଛି ନା ହାର୍ଡ଼ ୱାର୍କିଂ। ହାର୍ଡ଼ ୱାର୍କିଂ କ'ଣ ନା ଗୋଟେ ଆମର କ'ଣ ଏଡଜେକ୍ଟିଭ୍। ସେମିତି ଇଦର ପରେ ବି ଦେଖ ଏଡଜେକ୍ଟିଭ୍ ବସିଛି, ବୁଝିପାରୁଛ? ତାହେଲେ ଏଇଟା ଠିକ୍ ହେଇଯିବ। ବର୍ତ୍ତମାନ ଦେଖ, ମୁଁ ତାର ଡିଟେଲ୍ ଏକ୍ସପ୍ଲେନେସନ୍ ଦେଇଛି। Anna is either intelligent or hard working, ବୁଝିହେଲା? ବର୍ତ୍ତମାନ ତାର ସବୁ କିଛି ଠିକ୍। ଆଚ୍ଛା ଦେଖ, ସେଇଟା ଲେଖିଛି explanation, either or is used to show the choice between two alternative. ତ ଏଇଟା ଯେଉଁ ଇଦର କେତେ ନା ଦୁଇଟା ଅଲ୍ଟରନେଟିଭ୍ ଭିତରେ ଆମେ ଚୁଜ୍ କରୁ, ଇଦର ଏଇଟା ନହେଲେ ଏଇଟା, ବୁଝିପାରୁଛ? ଇଦର ଓର୍, କ୍ଲିୟର? ବର୍ତ୍ତମାନ ଦେଖିବା next concept, study hard lest you should not fail. ତ ଏଇ ଯେଉଁ କନସେପ୍ଟ ବହୁତ ଟାଇମ୍ ଏକ୍ଜାମ୍ରେ ପକେଇଦିଏ, ଲେଷ୍ଟର କନସେପ୍ଟ, ବୁଝିପାରୁଛ? ଲେଷ୍ଟ ସହିତ କାହାର ପେୟାର ହେଇଛି ସବୁବେଳେ ନା ସୁଡ଼ର ପେୟାର ହେଇଛି, ବୁଝିପାରୁଛ? ସୁଡ୍ ଆଉ ଲେଷ୍ଟ ସବୁବେଳେ ସେମାନେ ମିଶିକି ଆସିବେ। ଲେଷ୍ଟ ପରେ କେବେ ବି ଉଡ୍ କିମ୍ବା ଆଉ କିଛି ବି ବସିପାରିବ ନାହିଁ। ଓନ୍ଲି କେଉଁ ମଡ଼େଲ୍ ବସିବ ନା ଆମର ସୁଡ୍ ହିଁ ବସିବ। ଆଉ ମନେ ରଖିବ, ସୁଡ୍ ଯଦି ବସିବ କେବେ ବି ଏଇଠି ଆଉ ନଟ୍ ବସିପାରିବ ନାହିଁ। କାହିଁକି ନା ଏଇ ଯେଉଁ ସୁଡ୍ ଆମର ଯେଉଁ ଲେଷ୍ଟ ଆଉ ସୁଡ୍ ସେଇଟା କ'ଣ ନା ସବୁବେଳେ ନା ନେଗେଟିଭ୍ ସେନ୍ସ ଦିଅନ୍ତି, ବୁଝିପାରୁଛ? ତେଣୁ ଆଉ ନୋଟ୍ର ଆବଶ୍ୟକତା ପଡ଼ିବ ନାହିଁ ଆମର କ'ଣ ନା ସେଣ୍ଟେନ୍ସରେ। ଦେଖ, study hard lest you should fail ହେବ, ଆଉ ନୋଟ୍ ବସିବ ନାହିଁ। ଦେଖ, ମୁଁ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଛି। Study hard lest you should fail, ଏଇଟା ଠିକ୍। Lest should be used extended warning. ଏଇଟା କେତେବେଳେ ୟୁଜ୍ କରାଯାଏ ଯେଉଁ ଲେଷ୍ଟ ସହିତ ସୁଡ୍ ନା ଯେତେବେଳେ କାହାକୁ ୱାର୍ଣ୍ଣିଂ ଦେଉଥିବ କିମ୍ବା ଯେଉଁ କନସିକ୍ୱେନ୍ସେସ୍ ହେବ ତା ବିଷୟରେ ଯେତେବେଳେ କହୁଥିବ, ସେତେବେଳେ ଆମେ କ'ଣ କରିବା ନା ଆମେ ଲେଷ୍ଟ ଆଉ ସୁଡ୍କୁ ୟୁଜ୍ କରୁ। ଦେଖ, ୱାର୍କ ହାର୍ଡ଼ ଲେଷ୍ଟ ପର୍ସନ୍ ଅଛି, ତାପରେ ସୁଡ୍ ଦେଇଛି, ତାପରେ କନସିକ୍ୱେନ୍ସେସ୍ ଦେଇଛି। ତୁମେ ଏଇଟା କର ନହେଲେ ଆମର କନସିକ୍ୱେନ୍ସେସ୍, ତୁମେ ପରିଶ୍ରମ କର ନହେଲେ ତୁମେ ଫେଲ୍ ହେଇଯିବ, ବୁଝିପାରୁଛ? ତୁମେ ହାର୍ଡ଼ୱାର୍କ କର ନହେଲେ ତୁମେ ଫେଲ୍ ହେଇଯିବ, ତୁମେ ଇଂଲିଶ ଗ୍ରାମର ପ୍ରାକ୍ଟିସ୍ କର ନହେଲେ ଗ୍ରାମରରେ କମ୍ ମାର୍କ ରହିବ। ତ ଏଇ ସବୁ ଆମର କ୍ୱେଶ୍ଚନ୍, ଏଇଟା କର ନହେଲେ କ'ଣ କନସିକ୍ୱେନ୍ସେସ୍ ହେବ, ସେଇ ସିଚୁଏସନ୍ ଆମେ ଲେଷ୍ଟ ଆଉ ସୁଡ୍କୁ ୟୁଜ୍ କରୁ। ଆଉ କେବେ ବି ଦେଖ ତାର ନିୟମ ଲେଖିଛି, lest should already convey the negative sense, ତେଣୁ lest is always followed by should. ତ ଲେଷ୍ଟ ପାଖରେ ସବୁବେଳେ ସୁଡ୍ ହିଁ ବସିବ। Should here can't be replace would or may. Should ଜାଗାରେ ତୁମେ ଉଡ୍ କିମ୍ବା ମେ କେବେ ବି ଆଉ ଯାହା କିଛି ବି ବସିପାରିବ, ଲେଷ୍ଟ ସହିତ ସୁଡ୍ ହିଁ ତାର କ'ଣ କରୁଛି ନା କଣ୍ଟ୍ରାକ୍ଟ କରୁଛି, ବୁଝିପାରିଲ? Go through the notes against the lest you may fail, ବୁଝିପାରୁଛ? ଏଠି ଉଡ୍ କିମ୍ବା ମେ ହେବ ନାହିଁ, ଏଠି କ'ଣ ହେବ ନା ଇନକରେକ୍ଟ ହେଇଯିବ। ଏଠି କ'ଣ ହେବ ନା ସୁଡ୍ ହେଲେ ହିଁ ଠିକ୍ ହେବ, ବୁଝିପାରୁଛ? ତେଣୁ go through the notes again and again lest you should fail ହେବ ଠିକ୍, ବୁଝିପାରୁଛ? ତ ଏଇଟା ହିଁ ହେଉଛି ଡିଟେଲ୍ କନସେପ୍ଟ କ'ଣ ସୁଡ୍ ଆଉ ଲେଷ୍ଟର। ବର୍ତ୍ତମାନ ଦେଖିବା next concept, Sanjay is not only smart though hard work. ଦେଖ, ମୁଁ ଅଲରେଡ଼ି ତୁମକୁ କ'ଣ କହିସାରିଲିଣି ନା not only ସହିତ କିଏ ତାର କଣ୍ଟ୍ରାକ୍ଟ କରୁଛି ନା ବଟ୍ ଅଲସୋ, ବୁଝିପାରୁଛ? ଇଏ କିଏ ବସିଛି ଆସିକି ନା ଦୋ ବସିଛି, ବୁଝିପାରୁଛ? ତେଣୁ ଏଇଟା ମିଷ୍ଟେକ୍ ହେଇଯିବ। ତେଣୁ Sanjay is not only smart but also, ଏଠି କ'ଣ ଲାଗିବ? But also hard working. ତ ସାର୍ ଆପଣ ଯେଉଁ ପେୟାର କଥା କହୁଥିଲେ part of speech, not only ପରେ କିଏ ବସିଛି ନା ସ୍ମାର୍ଟ। ସ୍ମାର୍ଟ କାହା ପାଇଁ ବସା ହେଇଛି ନା ସଞ୍ଜୟ ନାଉନ୍ ପାଇଁ ବସିଛି। ତେଣୁ ଏଇଟା ଗୋଟେ କ'ଣ ନା ଏଡଜେକ୍ଟିଭ୍। ଏଇ ଯେଉଁ ହାର୍ଡ଼ ୱାର୍କିଂ ମଧ୍ୟ କ'ଣ ନା ସଞ୍ଜୟ ପାଇଁ ବସି, ଏଇଟା ବି ମଧ୍ୟ କ'ଣ ନା ଏଡଜେକ୍ଟିଭ୍, ବୁଝିପାରୁଛ? ତେଣୁ not only ପରେ ବି ଏଡଜେକ୍ଟିଭ୍, ବଟ୍ ଅଲସୋ ପରେ ବି ଏଡଜେକ୍ଟିଭ୍। ଏ ରୁଲ୍କୁ ବି ମଧ୍ୟ ଧ୍ୟାନ ଦେବ, କେତେବେଳେ ସେ ଏକ୍ଜାମ୍ରେ ତୁମକୁ କନଫ୍ୟୁଜ୍ କରେଇଦେବ, ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ। ଦେଖ, ତାର ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଛି। The conjunction not only but also use to either of the two qualities of a one subject. ଗୋଟେ ସବଜେକ୍ଟର ଦୁଇଟା କ୍ୱାଲିଟି ନା ସେ ଏଇଟା କେବଳ ସେ ଏଇଟା ନୁହେଁ, ଏଇଟା ମଧ୍ୟ। ତାହେଲେ ଗୋଟେ ଲୋକର ଦୁଇଟା ଯେଉଁ କ୍ୱାଲିଟିକୁ ଦେଖିବା ପାଇଁ ଆମେ not only but ଅଲସୋକୁ ୟୁଜ୍ କରୁଛେ, ବୁଝିହେଲା? ଆମେ ଏଜ୍ ସୁନ୍ ଏଜ୍ କେତେବେଳେ ୟୁଜ୍ କରୁଥିଲୁ ନା ସାଇମଲ୍ଟେନିୟସ୍ ଆକ୍ସନ୍ ପାଇଁ ୟୁଜ୍ କରୁଥିଲୁ। ଆମେ ଇଦର ଅର୍ କ'ଣ ୟୁଜ୍ କରୁଥିଲୁ କେତେବେଳେ ନା ଗୋଟେ ପର୍ସନ୍ ଇଦର ଏଇଟା ଦୁଇଟା ଅଲ୍ଟରନେଟିଭ୍ ଚଏସ୍ ଯେତେବେଳେ ଥିଲା ଆମେ ଇଦର ଅର୍ ୟୁଜ୍ କରୁଥିଲୁ। ଯେତେବେଳେ ଇଦର ଆମର ଅଲ୍ଟରନେଟିଭ୍ ଚଏସ୍ ନଥିବ, ନା ଏଇଟା ଥିଲା ନା ସେଇଟା ଥିଲା, ଆମେ ନିଦର ନର୍ ୟୁଜ୍ କରୁଥିଲୁ, ବୁଝିପାରୁଛ? ଆଉ ଏଇଟା କ'ଣ not only but also କ'ଣ ଗୋଟେ ଲୋକର ଯଦି ଦୁଇଟା କ୍ୱାଲିଟି ଥିବ ସେତେବେଳେ ଆମେ not only but also use କରୁଛେ। ଆଶା କରୁଛି କନସେପ୍ଟକୁ ତୁମେ ଡିଟେଲ୍ ବୁଝିପାରୁଥିବ, ଆଉ ଡାଉଟ୍ କେବେ ବି ରହିବ ନାହିଁ। ଦେଖ, ମୁଁ ତାର ଲେଖିଛି ଡିଟେଲରେ। ଦେଖ, Neha is not only cute but also beautiful. ଏଠି ଦେଖ not only ପରେ ଏଡଜେକ୍ଟିଭ୍ ଅଛି, ଏଠି ବଟ୍ ଅଲସୋ ପରେ ମଧ୍ୟ ଏଡଜେକ୍ଟିଭ୍ ଅଛି। ତ ଏ ଜିନିଷକୁ କେବେ ଭୁଲିବ ନାହିଁ। ଦେଖ next, I have not been to Pune before and neither my brother. ଦେଖ, ମୁଁ ତୁମକୁ ଅଲରେଡ଼ି ଇଦର ସହିତ କ'ଣ କହିଥିଲି, ଅର୍ର କନସେପ୍ଟ ପଢ଼େଇଥିଲି। କିନ୍ତୁ ଯଦି ଖାଲି ସେଣ୍ଟେନ୍ସରେ ନିଦର ଥିବ, ବୁଝିପାରୁଛ, ଆଉ ନୋର୍ ବସିବା ପାଇଁ ନଥିବ, ଏଇଟା କେବଳ ଗୋଟେ ସିଙ୍ଗଲ ସେଣ୍ଟେନ୍ସ ଦେଇଛି, ଯୋଡ଼ି ନାହିଁ, ଏଠି କ'ଣ କରିବ? ନିଦର ଏଠି ଇନଭର୍ଜନ ରୁଲ୍ ଫଲୋ କରିବ। ଯେହେତୁ ନିଦର ଅଛି, ନିଦର ହେଜ୍ ମାଇ ବ୍ରଦର। ତାଙ୍କ ସାର୍ କାହିଁକି ହେଜ୍ କଲେ? କାହିଁକିନା ଏଇ ଯେଉଁ ପାର୍ଟ ଅଛି ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି, ବୁଝିପାରୁଛ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଛି।
ପ୍ରେଜେଣ୍ଟ ପରଫେକ୍ଟ କେମିତି ଜାଣିଲେ ନା have ପରେ V3 ଲାଗିଛି, ବୁଝିପାରୁଛ? ତ ଏପଟକୁ ଆମେ ନିଦର ପରେ ମଧ୍ୟ ଆମକୁ ସେଇ ରୁଲ୍ ଫଲୋ କରିବା ପାଇଁ ପଡ଼ିବ ଟେନ୍ସ, କିନ୍ତୁ ଯେହେତୁ ଖାଲି ନିଦର ଅଛି ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଇନଭର୍ଜନ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ନହେଲେ ତ ଏ ସେଣ୍ଟେନ୍ସକୁ ଆମେ ଏମିତି ବି କରିପାରିଥାନ୍ତେ। ମୁଁ କ'ଣ କହିଲି? Neither I nor my brother have been to Pune before. ବୁଝିପାରୁଛ? ଏଇଟା ମଧ୍ୟ ଠିକ୍ ହେଇଥାନ୍ତା। Neither I or my brother have been to Puri before, ଏଇଟା ମଧ୍ୟ ହେଇପାରିଥାନ୍ତା, ବୁଝିପାରୁଛ? ବର୍ତ୍ତମାନ ଦେଖିବା next concept. 72 question, both Samir as well as his wife are determined to make changes. ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି, ଅଲରେଡ଼ି ମୁଁ ୟାର କନସେପ୍ଟ ପଢ଼େଇ ସାରିଲିଣି, ତୁମେମାନେ ଜାଣିଛ। ଯଦି ବୋଥ୍ ଲାଗିଥିବ ସେଣ୍ଟେନ୍ସର, ତା ସହିତ କିଏ ପେୟାର କରିଥିବ ସବୁବେଳେ ନା ଏଣ୍ଡ, ବୋଥ୍ ସହିତ ଏଣ୍ଡ ଆସିବ। କିଏ ବସିଛି ନା ଏଜ୍ ୱେଲ୍ ଏଜ୍ ବସେଇଛି, ଭୁଲ ହେଇଯିବ। ତେଣୁ both Samir and his wife are determined to make changes. Samir ଏବଂ ତାର ୱାଇଫ୍ ଦୁଇ ଜଣ ଯାକ କ'ଣ ନା ସ୍ଥିର କରିଛନ୍ତି ଚେଞ୍ଜେସ୍ କରିବା ପାଇଁ। ଦେଖ ନେକ୍ସଟ, ଏଇଠି ମୁଁ ସେଇ ତାର କନସେପ୍ଟକୁ ଡିଟେଲ୍ ଲେଖିଛି ଯେ ବୋଥ୍ ସହିତ ଆମେ ସବୁବେଳେ କ'ଣ ବସେଇବା ନା ଏଣ୍ଡକୁ ହିଁ ବସେଇବା। ବୋଥ୍ ଏଇ ଦେଖ ଲେଖିଛି ବୋଥ୍ ଆମର ରାମ ଆଣ୍ଡ ଶ୍ୟାମ, ବୁଝିପାରୁଛ? Both Ram and Shyam, both you and I, both rich along with. ଦେଖ ବୋଥ୍ ସହିତ ଏଲଙ୍ଗ ୱିଥ୍ ଲଗେଇଛି, ଏଇଟା ମିଷ୍ଟେକ୍ ହେଇଯିବ। Both the rich and poor are facing trouble due to the demonetization. ଏମିତି ଆମର କ'ଣ ହେବ? Note that the both and is use as a pair, ବୁଝିପାରୁଛ? ବୋଥ୍ ସହିତ ସବୁବେଳେ କିଏ ଆସିବ ନା ଏଣ୍ଡ ହିଁ ତାର କଣ୍ଟ୍ରାକ୍ଟ ହେଇଛି, ସେମାନେ ସାତ ଜନ୍ମର ସାଥୀ, ତାଙ୍କୁ କେହି ଅଲଗା କରିପାରିବ ନାହିଁ। ତ 73 କ୍ୱେଶ୍ଚନ୍ କ'ଣ ଅଛି ଦେଖ, although I tried my best but I could not pass the exam. ବୁଝିପାରୁଛ? ବର୍ତ୍ତମାନ ଏଇ ଯେଉଁ ଅଲଦୋ ସହିତ କିଏ ଲାଗିବ ନା ୟେଟ୍ ହିଁ ତାର କ'ଣ ନା ଯୋଡ଼ି, ବୁଝିପାରୁଛ? Although I tried my best, ଯେହେତୁ ମୁଁ ବହୁତ ପରିଶ୍ରମ କଲି, ବୁଝିପାରୁଛ? ତେଣୁ କ'ଣ ହେବ ନା yet I could not pass the exam. ଦେଖ ଡିଟେଲ୍ ଏକ୍ସପ୍ଲାନେସନ୍ ମଧ୍ୟ ତାର ଦେଇଛି। କଞ୍ଜକ୍ସନ୍ ଅଲଦୋ ସେ କାହାକୁ ସବୁବେଳେ ନିଏ ନା ୟେଟ୍କୁ ନିଏ। Is use to express the contract ମାନେ କଣ୍ଟ୍ରାଡିକ୍ଟରୀ ସିଚୁଏସନ୍ ଦିଏ। ଧରାଯାଉ ଏଇଟା ମୁଁ କଲି, ଫିର୍ ବି ମୋର ଏଇସେ ହେଇଗଲା, ମୁଁ ବହୁତ ପରିଶ୍ରମ କଲି, ଫିର୍ ବି ମୁଁ ଫେଲ୍ ହେଇଗଲି, ବୁଝିପାରୁଛ? ତାହେଲେ କଣ୍ଟ୍ରାଡିକ୍ଟ କରେ। ଆମେ କ'ଣ କହୁ? ପରିଶ୍ରମ କଲେ ଲୋକ ପାସ୍ ହେଇଯିବ, କିନ୍ତୁ ସେ କ'ଣ କହୁଛି? ମୁଁ ବହୁତ ପରିଶ୍ରମ କଲି, ଫିର୍ ବି ମୁଁ କ'ଣ ହେଇଗଲି ନା ଫେଲ୍ ହେଇଗଲି। ତ ଏଇଟା କଣ୍ଟ୍ରାଡିକ୍ସନ୍, ବୁଝିପାରୁଛ? ତ ସେଇ ଅନୁସାରେ ଅଲଦୋ ସହିତ ୟେଟ୍କୁ ଆମେ ଲଗାଉ। କଞ୍ଜକ୍ସନ୍ କ'ଣ ଅଛି ନା although yet is use to contradict quality or action. Although though ସହିତ ଅଲୱେଜ୍ କ'ଣ ନା ୟେଟ୍ ଲଗେ, କିନ୍ତୁ but can be use at the place of yet. ଆମେ କେତେବେଳେ ବି ଯେଉଁ ୟେଟ୍ ଜାଗାରେ ଆମେ ବାଟ୍କୁ ୟୁଜ୍ କରିପାରିବା ନାହିଁ। ଦେଖ, although he is rich yet he is miser. ଆଚ୍ଛା ଦେଖ, ତ ଏଇଠି ଦେଖ, it is generally use to show contrary. ତ ଏଇ ଯେଉଁ ଅଲଦୋ ୟେଟ୍ ଏଇଟା କ'ଣ ନା କଣ୍ଟ୍ରାରି ଆକ୍ସନ୍ ଦେଖାଏ। ଯଦିଓ ସେ ବହୁତ ଧନୀ, ଫିର୍ ବି ସେ କେବେ କାହାକୁ କ'ଣ ନା ଦାନ କରେନି। ଧନୀ ଲୋକ ଦାନ କରନ୍ତି, କିନ୍ତୁ ସେ ଦାନ କରୁନାହିଁ, ତେଣୁ କଣ୍ଟ୍ରାଡିକ୍ଟର ସେନ୍ସ ଦେଉଛି। ତ ଏମିତି ସେଣ୍ଟେନ୍ସ ୟୁଜ୍ ହୁଏ। ଦେଖ ଆଉ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? The program was almost fixed though it was his negligence that led to the disappointment. ତ ଏଇଟା କରିବା ପାଇଁ ଚେଷ୍ଟା କର, ଦେନ୍ ମୁଁ କହିବି ୟା ପଛରେ କ'ଣ କନସେପ୍ଟ ଅଛି। ଚେଷ୍ଟା କଲ, ଦେଖ କନସେପ୍ଟ କ'ଣ ଅଛି। ଦେଖ, the program was almost fixed, କିନ୍ତୁ ଦୋ ଲାଗିବ ନାହିଁ, ଏଠି କ'ଣ ଲାଗିବ ନା ବଟ୍ ଲାଗିବ। କାହିଁକି ନା ବଟ୍ ମଧ୍ୟ କ'ଣ ଦିଏ ଆମର ନା ଆମର ଯେଉଁ କଣ୍ଟ୍ରାଡିକ୍ସନ୍ର ସେନ୍ସ ଦିଏ। ଦେଖ, to show the contradiction qualities but is used. Example, she is poor but honest. ସେ ବହୁତ ଗରିବ, କିନ୍ତୁ ଫିର୍ ବି ସେ କ'ଣ ନା ଆମର ଅନେଷ୍ଟ, ବହୁତ ସାଧୁ ହେଲା। But yet is used to interchangeably means. Example, it is strange yet it is true. ଏଟା ହେଉଛି ଷ୍ଟ୍ରେଞ୍ଜ, ତଥାପି ଏଇଟା କ'ଣ ନା ସତ, ବୁଝିପାରୁଛ? ତେଣୁ ଏଇ ଯେଉଁ ୟେଟ୍ ଆଉ ବଟ୍ ଦୁଇ ଜଣ ଯାକ କ'ଣ ନା କଣ୍ଟ୍ରାଡିକ୍ଟୋରି ସେନ୍ସରେ ୟୁଜ୍ ହୁଅନ୍ତି। ଯେମିତି ଆମେ କ'ଣ କୁହନ୍ତି, ଗପ ହେଲେ ବି ସତ, ତୁମକୁ ଲାଗୁଛି ଏଇଟା ଗପ, କିନ୍ତୁ ଫିର୍ ବି ଏଇଟା ହେଉଛି ସତ, ବୁଝିଲା? ତ ଏମିତି ଆମର କନସେପ୍ଟ ଡିଟେଲରେ ଆସୁଛି। ତ ଆଶା କରୁଛି ତୁମେ ଡିଟେଲରେ ବୁଝିପାରୁଥିବ। ଯଦି ବି ତୁମର କୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଲେଖ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ପଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।